କମିଶନର ପୁଲିସ ଏଭଳି ଏକ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି, ଯାହାର କଳାକାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସୁକାନ୍ତ ରେଡ୍ଡି ସମେତ 4 ଜଣଙ୍କୁ ଗିରଫ ପରେ ଏବେ ଅସଲ ଚେହେରା ସାମ୍ନାକୁ ଆସୁଛି। ପ୍ରକୃତରେ ଯେଉଁମାନେ ବି ଗିରଫ ହୋଇଛନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ ମେକାନିକ୍। ଦିନରେ ଗାଡ଼ି ସୋରୁମ୍ରେ ମେକାନିକ୍ ଭାବେ କାମ କରନ୍ତି ଏବଂ ସନ୍ଧ୍ୟା ହେଲେ ସେମାନେ ଲୁଟପାଟ କରନ୍ତି। ଏବଂ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କ ପାଖରୁ 16ଟି ବାଇକ୍, ତା ସହିତ 40ଟି ବାଇକ୍ର ବିଭିନ୍ନ ଅଂଶ ବିଶେଷକୁ ଜବତ କରାଯାଇଛି। ଆପଣ ଦେଖିପାରୁଥିବା ଚିତ୍ର ହେଉଛି କ୍ୟାପିଟାଲ ଥାନା ପରିସରର। ଯେଉଁ ବାଇକ୍ ଗୁଡ଼ିକ ଏ ଗ୍ୟାଙ୍ଗ ଠାରୁ ଗିରଫ ହୋଇଛି, ଏ ବାଇକ୍ ଗୁଡ଼ିକ ଏ ଗ୍ୟାଙ୍ଗ ଠାରୁ ଜବତ ହୋଇଛି, ସେ ବାଇକ୍ ଯଦିଓ କାହାର ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ, କିନ୍ତୁ ଯେଉଁମାନେ ବି ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଏ ନେଇ ଅବଗତ କରାଯାଇଛି। ଏବଂ ଯେଉଁ 16ଟି ବାଇକ୍କୁ ଜବତ କରାଯାଇଛି, ଏ ବାଇକ୍ ଗୁଡ଼ିକ ବିଶେଷ କରି ବିଭିନ୍ନ ପାର୍କ ଏବଂ ବିଭିନ୍ନ ପାର୍କିଂ ସ୍ଥାନରେ ଏମାନେ ଲୁଟପାଟ କରୁଥିଲେ, ଯାହାର ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସିଛି। ଏ ତ ଥିଲା ବାଇକ୍ର ଚିତ୍ର, କାହିଁକିନା ବାଇକ୍ ଲୁଟ୍ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ବାଇକ୍ ଜବତ ହେବ। କିନ୍ତୁ ଏ ଯେଉଁ ଲୁଟେରା ଗ୍ୟାଙ୍ଗ, ଏମାନଙ୍କର ଲୁଟ୍ର ତରିକା ଥିଲା ସାମାନ୍ୟ ଭିନ୍ନ। ଏମାନେ ବୋଧହୁଏ ବାଇକ୍କୁ ବିକିଦେଲେ ଧରା ପଡ଼ିଯିବେ, ସେଥିପାଇଁ ବାଇକ୍କୁ କଟର ସାହାଯ୍ୟରେ କାଟୁଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ଅଂଶ ବିଶେଷକୁ ବିଭିନ୍ନ ସମୟରେ ବିକ୍ରି କରୁଥିଲେ ଏବଂ ବିକ୍ରି ଟଙ୍କାରେ ସେମାନେ ଅଏସ କରୁଥିଲେ। ଆପଣ ଦେଖୁଛନ୍ତି, ଗୋଟିଏ ପଟେ ବାଇକ୍ ଗୁଡ଼ିକ ଲମ୍ବା ଭାବରେ ଠିଆ ହୋଇଛି, ଅନ୍ୟପଟେ ବାଇକ୍ର ବିଭିନ୍ନ ଅଂଶ ବିଶେଷକୁ ମଧ୍ୟ ଏଠାରେ ରଖାଯାଇଛି। ଅର୍ଥାତ୍ ଏଇ ଯେଉଁ ବାଇକ୍ର ଅଂଶ ବିଶେଷକୁ ଏ ଲୁଟେରାମାନେ ଲୁଟ୍ କରିବା ପରେ କଟର ସାହାଯ୍ୟରେ କାଟିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସେମାନେ ବିକ୍ରି କରିବାର ଯୋଜନା ମଧ୍ୟ କରିଥିଲେ। ଏମିତିକି ମଧ୍ୟ କିଛି ସେ ବିକ୍ରି କରିଛନ୍ତି। ଏମାନେ ଦୀର୍ଘ 1.5ରୁ 2 ବର୍ଷ ହେବ ରାଜଧାନୀର ବିଭିନ୍ନ ସ୍ଥାନରେ ବାଇକ୍ ଲୁଟପାଟ କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାଇକ୍କୁ ବିଭିନ୍ନ ସମୟରେ କଟର ସାହାଯ୍ୟରେ କାଟୁଥିଲେ, କାଟିବା ପରେ ଏମାନେ ତାକୁ ବିକ୍ରି କରୁଥିଲେ। ତେଣୁ ଏ ଗ୍ୟାଙ୍ଗ ଗିରଫ ହେବା ପରେ ଧୀରେ ଧୀରେ ନୂଆ ନୂଆ ଚେହେରା କିମ୍ବା ନୂଆ ନୂଆ କାରଣ ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ଏମାନେ ଦିନବେଳେ ବିଭିନ୍ନ ବାଇକ୍ ସୋରୁମ୍ରେ ମେକାନିକ୍ ଭାବେ କାମ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ରେକି କରନ୍ତି ଏବଂ ଭୋରୁ ଭୋରୁ ଯେଉଁମାନେ ପାର୍କକୁ ଆସନ୍ତି ମର୍ଣ୍ଣିଂ ୱାକ୍ ପାଇଁ କିମ୍ବା ଯେଉଁମାନେ ବି ବିଭିନ୍ନ ସ୍ଥାନରେ ବାଇକ୍କୁ ପାର୍କିଂ କରନ୍ତି, ସେସବୁ ବାଇକ୍ ଗୁଡ଼ିକୁ ଏମାନେ ଲୁଟପାଟ କରି ଛୁ ମାରନ୍ତି। ଏବଂ ଏବେ ଯେଉଁ ଚିତ୍ର ଆମେ ଦେଖାଉଛେ, ଆପଣ ଦେଖୁଛନ୍ତି ବାଇକ୍ର ନମ୍ବର ପ୍ଲେଟ୍ ରହିଛି, ବାଇକ୍ର ଚକା ରହିଛି, ବାଇକ୍ର ବିଭିନ୍ନ ଅଂଶ ବିଶେଷ ମଧ୍ୟ ଏଠି ରହିଛି। ତେଣୁ ଏମାନେ ଅତି ଚତୁରତା ସହିତ ଏସବୁକୁ କଟର ସାହାଯ୍ୟରେ କାଟୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିକ୍ରି କରୁଥିଲେ। କଥା ହେଉଛି ଯେ ଏମାନେ କେବେଠାରୁ, ଯଦିଓ ପୋଲିସ କହିବା କଥା ପାଖାପାଖି ଦେଢ଼ ବର୍ଷ ହେବ ଏମାନେ ସମାନ ତରିକାରେ ବାଇକ୍ ଗୁଡ଼ିକ ଲୁଟୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଗୁଡ଼ିକ ବିକ୍ରି କରୁଥିଲେ। କିନ୍ତୁ ଏ ଯେଉଁ ଗ୍ୟାଙ୍ଗରେ କେତେ ଜଣ ସଦସ୍ୟ ଅଛନ୍ତି? ଯଦିଓ ଏ ଗ୍ୟାଙ୍ଗ ହେଉଛି ଆନ୍ତଃ ଜିଲ୍ଲା ଗ୍ୟାଙ୍ଗ, ଏମାନଙ୍କ ମଧ୍ୟରୁ 3 ଜଣ ପଶ୍ଚିମବଙ୍ଗର। ତେଣୁ ଏମାନଙ୍କ ସହିତ ଆଉ କେଉଁମାନଙ୍କର ହାତ ଅଛି, ତାହା ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କ ନାଁରେ ଏକାଧିକ ମାମଲା ରହିଛି, ଏମାନଙ୍କ ନାଁରେ ମଧ୍ୟ ପୂର୍ବରୁ ଏମାନେ ଗିରଫ ମଧ୍ୟ ହୋଇଛନ୍ତି। ତ କଥା ହେଉଛି, ଏମାନେ ବାରମ୍ବାର ଏଭଳି ଭାବରେ ଲୁଟପାଟ କରୁଥିଲେ, ଏକଥା କିଭଳି ଭାବରେ କାହାକୁ ଜଣାନଥିଲା। ଦ୍ୱିତୀୟ କଥା ହେଉଛି, ଏମାନେ ହେଉଛନ୍ତି ଯେହେତୁ ଜଣେ ଜଣେ ମେକାନିକ୍, ତେଣୁ ଏମାନେ ଅତି ଚାଲାକ ସହିତ ବାଇକ୍କୁ ଲୁଟ୍ କରିବା ପରେ କାଟି ପକାଉଥିଲେ, କାହିଁକିନା ପୋଲିସ କୌଣସି ମୁହୂର୍ତ୍ତରେ ଏମାନଙ୍କୁ କାଳେ ବାନ୍ଧିଦେବ, ସେହି ଭୟରେ ଏମାନେ ବାଇକ୍କୁ ସଙ୍ଗେ ସଙ୍ଗେ କାଟି ଦେଉଥିଲେ। ତେଣୁ ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ପୋଲିସ ବିଶେଷ କରି ଯେଉଁମାନେ ଏସବୁକୁ କିଣୁଥିଲେ, ଅର୍ଥାତ୍ ଯେଉଁ କବାଡ଼ିଆ ଥିଲେ, ସେମାନଙ୍କ ଉପରେ ଏବେ ପୋଲିସ ନଜର ରଖିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯେଉଁମାନେ ବି ଏସବୁକୁ ବିକ୍ରି କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଧରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବ କମିଶନର ପୋଲିସ। କାହିଁକି ନା ଏମିତି ଘଟଣା ବୋଧହୁଏ କମିଶନର ପୋଲିସ ପାଇଁ ନୂଆ ନୁହଁ। ପୂର୍ବରୁ ଏଭଳି ଅଭିଯୁକ୍ତ ଗିରଫ ହୋଇଛନ୍ତି, କିନ୍ତୁ ଏତେ ମାତ୍ରାରେ ବାଇକ୍ ଜବତ ହେବା ବୋଧହୁଏ ପୋଲିସ ପାଇଁ ନୂଆ। କାହିଁକିନା ବାଇକ୍ ତ ଲୁଟ୍ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ବାଇକ୍କୁ ପୋଲିସ ଜବତ କରୁଛି, କିନ୍ତୁ ଯେଉଁ ସବୁ ଅଂଶ ବିଶେଷକୁ ପୋଲିସ ଜବତ କରିଛି, ଏସବୁକୁ କେଉଁଠି ସେମାନେ ବିକ୍ରି କରୁଥିଲେ, ତାହା ହେଉଛି ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।